କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ନୂଆପଡ଼ାର ଜଣେ ଗରିବ ଆଦିବାସୀ ଝିଅ ବିଦୁ ନାୟକ, ବୟସ 21 ବର୍ଷ, ସର୍ବଭାରତୀୟ ସ୍ତରରେ ଯୋଗ୍ୟତା ପ୍ରବେଶ ପରୀକ୍ଷା ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ପରିସ୍ଥିତି ଯାହା ବି ହେଉ, ଯଦି ମଣିଷର ଲକ୍ଷ୍ୟ ଅଟଳ ରହିବ ଆଉ ସେଥିପାଇଁ ସେ ସାହସ, ଉଦ୍ୟମ ଓ ଧୈର୍ଯ୍ୟ ରହିବ, ତେବେ ସଫଳତା ତାର ପାଦ ନିଶ୍ଚିତ ଛୁଇଁବ, ତାକୁ ପ୍ରମାଣିତ କରିଛନ୍ତି ବିଦୁ। ଗତ ଜୁନ୍ 14ରେ ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ କଲେଜରେ ନାମ ଲେଖାଇ ଡାକ୍ତର ପାଠ ପଢ଼ୁଛନ୍ତି। ବିଦୁ ଗାଁରୁ ଭୁବନେଶ୍ୱର ଯିବା ଆଉ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମେଡିକାଲ କଲେଜରେ ନାମ ପର୍ଯ୍ୟନ୍ତ ରାସ୍ତା ବହୁ କଣ୍ଟକିତ ଥିଲା। ଏହି ସଫଳତାର ପଛରେ କାହାଣୀ ଯେତିକି ରୋଚକ, ସେତିକି ଲୁହଭରା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ନୂଆପଡ଼ା ଗାଁରେ ରୁହନ୍ତି ବିଦୁ ନାୟକ ବା ବିଦୁ ନାୟକଙ୍କ ପରିବାର। ବାପା ନରେନ୍ଦ୍ର, ମା ପ୍ରମଶିଳା, ବିଦୁ ଓ ତାଙ୍କ ଛୋଟ ଭଉଣୀ। ପରିବାର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ କୁଲି ମଜୁରୀ କରି ଜୀବନ ଅତିବାହିତ କରନ୍ତି। ବିଦୁଙ୍କ ମା ବାପା ଘରର କାମ ସହ କୁଲି ମଜୁରୀ କରି ଯାହା ଟଙ୍କା ଉପାର୍ଜନ କରନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳିଯାଏ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ପରେ ବିଦୁ ଦୁଲୁକିବନ୍ଧ ଆଦିବାସୀ ସ୍କୁଲରେ ପଢ଼ିଥିବା ବେଳେ 2020ରେ ନମ୍ବର 431 ମାର୍କ ରଖି ଦଶମ ଶ୍ରେଣୀ ପାସ୍ କରିଥିଲେ। କିନ୍ତୁ ଘରର ଆର୍ଥିକ ସ୍ଥିତି ଯୋଗୁଁ ଯୁକ୍ତ ଦୁଇ ପାଠ ପଢ଼ିପାରିଲେ ନାହିଁ। 2 ବର୍ଷ ବିଦୁ ଧାନ ବିଲରେ କୁଲି ମଜୁରୀ କରି କିଛି ଟଙ୍କା ଘର ଚାଲିବା ପାଇଁ ଦେଇ କିଛି ଟଙ୍କା ପାଠପଢ଼ା ପାଇଁ ସଞ୍ଚୟ କରି ରଖିଥିଲେ। ବିଦୁଙ୍କ ଭଲ ପାଠପଢ଼ା ଦେଖି ତାଙ୍କୁ ସର୍ବଦା ସହଯୋଗ କରି ଆସୁଥିବା ତାଙ୍କ ବଡ଼ ମାଙ୍କ ପୁଅ ଲାବଣ୍ୟ ପୂଜାରୀ 2 ବର୍ଷ ପରେ 2022ରେ ବିଦୁଙ୍କ ଉଚ୍ଚଶିକ୍ଷା ପାଇଁ ସହଯୋଗ କରି ବିଦୁଙ୍କୁ ଲାଞ୍ଜିଗଡ଼ସ୍ଥିତ ଆଦିବାସୀ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ବିଦୁ 75% ନମ୍ବର ରଖି 2024ରେ ପାସ୍ କରିଥିଲେ। ପରେ ସେ ଭୁବନେଶ୍ୱରରେ କୋଚିଂ କରି ସେଠାରେ ନିଟ୍ ପରୀକ୍ଷା ଦେଇ ଗତ ଜୁନ୍ 2025ରେ ପ୍ରଥମ ଥର ହିଁ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ବିଦୁଙ୍କ ଡାକ୍ତରୀ ପାଠ ପଢ଼ିବା ପଛରେ ଆଉ ଗୋଟିଏ କାହାଣୀ ରହିଛି। 2019-20 କୋଭିଡ ସମୟ। ଏହି ସମୟରେ ତାଙ୍କ ଗାଁରେ ଡାଇରିଆ ବ୍ୟାପିଥାଏ। ଲୋକଙ୍କ ସଚେତନତା ଅଭାବରୁ କିଛି ଲୋକଙ୍କର ମୃତ୍ୟୁ ହୋଇଥିଲା। ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇ କଷ୍ଟ ଭୋଗୁଥିଲେ। ଆଉ ଏହାକୁ ଘରେ ରହି ବିନ୍ଦୁ ଠିକ୍ ଦେଖୁଥିଲେ। ଲୋକେ କିପରି ରୋଗରେ ଆକ୍ରାନ୍ତ ହେଉଥିଲେ ଆଉ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଥିଲେ, ସେ କଥା ତାଙ୍କୁ ବହୁ ବ୍ୟଥିତ କରିଥିଲା। ମନେ ମନେ ସେ ଜଣେ ଡାକ୍ତର ହେବା ପାଇଁ ସେହି ଦିନୁ କିଛି କରିବା ପାଇଁ ସଂକଳ୍ପ ନେଇଥିଲେ, ଯାହା ଆଜି ତାଙ୍କୁ ସଫଳତାର ପାହାଚ ଅଗ୍ରସର କରାଇଛି। ତାଙ୍କୁ ଏପରି ସଫଳତାରେ ଅଞ୍ଚଳର ଖୁସିରେ ଲହରୀ ଖେଳିଯାଇଥିବା ବେଳେ ସ୍ଥାନୀୟ ଆଦିବାସୀ ଛାତ୍ରଛାତ୍ରୀଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର ସୃଷ୍ଟି କରିଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।